ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଟମାଟର ମସଲା ଭାତ କରି ଦେଖେଇବି। ତ ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରେ ଆପଣମାନଙ୍କୁ ଆଜିର ଏ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିବ। ତ ଚାଲନ୍ତୁ, ଭିଡ଼ିଓଟି ଏବେ ଆରମ୍ଭ କରିବା। ଟମାଟର ମସଲା ଭାତ କରିବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ ନେଇଛି ଚାଉଳ। ଏଇଟା ବାସୁମତୀ ଚାଉଳ ନୁହେଁ, ଏଇଟା ନର୍ମାଲ ଚାଉଳ, କିନ୍ତୁ ଏଇଟା ଭଲ ଚାଉଳଟା ମୁଁ ନେଇଛି, ଛୋଟ ଛୋଟ ସାଇଜ। ତାପରେ ଏବେ ମୁଁ ତାକୁ ଭଲକିରି ଧୋଇକିରି 3-4 ଧୁଆ କରିଦେବି। କରିସାରିକି ତାପରେ ଏପଟରେ ମୁଁ ଗ୍ୟାସ୍ରେ ପାଣି ବସେଇଛି। ପାଣି ଆମର ଗରମ ହେଲାଣି। ତାପରେ ଚାଉଳ ଧୋଇକିରି ଆମେ ଏବେ ସେଥିରେ ପକାଇବା। ଭଲ ଚାଉଳଟା ନେଲେ ତ ଏ ଭାତଟା ବହୁତ ବଢ଼ିଆ ହେବ। ତାପରେ ପକାଇ ସାରିକିରି ଏବେ ମୁଁ ଟିକେ ଗୋଳେଇ ଦେଉଛି। ଗୋଳେଇ ସାରିକିରି ଆମେ ୟାକୁ ଭଲକିରି ମିଡ଼ିୟମ୍ ଫ୍ଲେମ୍ରେ ଯେମିତି ଭାତ ପୁରା ହେବା ଯାଇ ଆମେ ଆକୁ ଫୁଟିବାକୁ ଦେବା। ତାପରେ ଏବେ ମୁଁ ସେଥିରେ ଅଳ୍ପ ଟିକେ ଦେଇଦେଉଛି ଲୁଣ, କାରଣ ଆପଣ ଜାଣନ୍ତି ଅରୁଆ ଭାତରେ ଲୁଣଟା ଦେଲେ ବହୁତ ବଢ଼ିଆ ଲାଗେ। ତାପରେ ଭାତ ହେବା ଭିତରେ ଏପଟରେ ମୁଁ ଗୋଟେ ଗିନାରେ ଦେଇଦେଉଛି ଟମାଟର 3ଟା। ଦେଇସାରିକିରି ଏବେ ମୁଁ ଗୋଟେ ଚାମଚ ଦେଇଦେଉଛି ସେଥିରେ ଜିରା। ଜିରା ଟମାଟରକୁ ଆମେ ଭଲକିରି ଗୋଟେ ପେଷ୍ଟ କରିବା। ତାପରେ ଟମାଟର ପେଷ୍ଟ ଆମର ହେଇଗଲା। ଏପଟରେ ଆମର ଭାତ ଦେଖିବା, ଭାତ ପୁରା ଭଲ ଭାବେ ହେବା ଆମର ଦରକାର। ଦେଖନ୍ତୁ, ଭାତ ବଢ଼ିଆ ଭାବେ ହେଇ ଆସିଲାଣି। ଏବେ ମୁଁ ଗୋଟେ ଭାତ ଛଣାକୁ ତାକୁ ଛାଣି ଦେଉଛି। ଏଇଭଳି ଭାବେ ଆମେ ଭଲକିରି ଭାତ ଛଣାରେ ଭାତ ତକ ଛାଣିଦେବା। ଛାଣି ସାରିକିରି ଏପଟରେ ମୁଁ କଡ଼େଇରେ ତେଲ ଦେଇଦେଇଛି। ତେଲ ଆମର ଗରମ ହେଲାଣି। ଏବେ ମୁଁ ସେଥିରେ ଅଳ୍ପ ଦେଇଦେଉଛି ଜିରା। ତାପରେ ଗୋଟା ମସଲା ମୁଁ ଏଠି ନେଇଛି ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ ଆଉ ତେଜପତ୍ର। ଏସବୁକୁ ଆମେ ଦେଇଦେବା। ଦେଇସାରିକି ଗୋଟେ ପିଆଜ କାଟିଛି, ତାକୁ ଦେଇଦେଉଛି। ଦେଇକିରି ଆମେ ଅଳ୍ପ ଟିକେ ଆକୁ ଆମେ ଭାଜିଦେବା। ତ ଭାଜି ହେଇସାରିଲା ପରେ ଏବେ ମୁଁ ଯୋଡ଼ାଏ ଆଳୁ କାଟିଥିଲି ଛୋଟ ସାଇଜ୍, ତାକୁ ଦେଇଦେଉଛି। ଦେଇସାରିକିରି ଆମେ ଆଳୁକୁ ଭଲକିରି ଏ ଗୋଟା ମସଲା ସାଙ୍ଗରେ ଟିକେ ଭାଜିଦେବା। ତାପରେ ଆଳୁ ଯେମିତି ଆମର ଅଳ୍ପ ଟିକେ ଭାଜି ହେଇଗଲା, ଏବେ ମୁଁ ସେଥିରେ ଅଦା ରସୁଣ ଛେଚା ଗୋଟେ ଚାମଚ ଦେଇଦେଉଛି। ଅଦା ରସୁଣ ଛେଚାକୁ ଆମେ ଟିକେ ଭଲକିରି ତେଲରେ ଭାଜିଦେବା। ଯେମିତି ଭାଜିଗଲା, ଏବେ ଆମେ ଗୁଣ୍ଡ ମସଲା ଦେବା। ଅଳ୍ପ ଦେଇଦେବା ହଳଦୀ ପାଉଡ଼ର, ତାପରେ ଧନିଆ ପାଉଡ଼ର, ତାପରେ କାଶ୍ମୀରୀ ଲଙ୍କା ପାଉଡ଼ର, ତାପରେ ଦେଇଦେଉଛି ମୁଁ ଏଥିରେ ଗୋଟେ ଚାମଚ ବିରିୟାନୀ ମସଲା। ଏସବୁ ଦେଇକି ଆମେ ଭଲକିରି ଟିକେ କଷିଦେବା। ଯେମିତି ଭଲକିରି ଆମର ଏସବୁ ଆଳୁ ଫାଳୁ ଭଲକିରି କଷି ହେଇଯିବ। ଏବେ ଆମେ ଯେଉଁ ଟମାଟର ଜିରା ପେଷ୍ଟ କରିଥିଲି ତାକୁ ଦେଇଦେବା। ଟିକେ ଅଧିକ ଟମାଟର ଆ ଦେହରେ ଲାଗିବ, ଭାତଟା ବଢ଼ିଆ ଟେଷ୍ଟ ଲାଗିବ। ତ ଟମାଟର ଜିରା ପେଷ୍ଟକୁ ଦେଇକିରି ଆମେ ଆଉ ଟିକେ ଭଲକିରି କଷିଦେବା। କଷି ସାରିକି ଏବେ ମୁଁ 2ଟା କଞ୍ଚା ଲଙ୍କା ଫାଡ଼ କରିଥିଲି, ତାକୁ ଦେଇଦେଉଛି। ଦେଇକିରି ଆଉ ଟିକେ ଆମେ ମସଲାକୁ କଷିବା। କଷିକିରି ଟିକେ ପାଣି ଦେଇଦେଉଛି ସେ ଗିନା ଧୋଇକିରି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ ଭଲ ଟିକେ ସିଝିବାକୁ ଦେବା, ଯେମିତି ଆମର ଆଳୁ ଭରିଆ ଟିକେ ସିଝି ଆସିବ। ଆଳୁ ତେଲରେ ଭଜା ହେଇଛି ବି, ଦେଖନ୍ତୁ ସିଝି ଆସିଲାଣି। ତାପରେ ଏବେ ଆମେ ଦେଇଦେବା ସ୍ୱାଦ ହିସାବରେ ଲୁଣ, କାରଣ ଆମେ ଭାତରେ ବି ଲୁଣ ପକାଇଛେ। ତାପରେ ଦେଇଦେବା ଅଳ୍ପ ଟିକେ ଗରମ ମସଲା। ଏସବୁକୁ ଦେଇକିରି ଆମେ ଭଲକିରି ଟିକେ ଆଳୁ ହେବା ଯାଇ ଆମେ କଷିବା। ଦେଖନ୍ତୁ, ଆଳୁ ଆମର ସିଝି ଆସିଲାଣି। ତାପରେ ଏବେ ଆମେ ଭାତକୁ ତା ଉପରେ ପକାଇଦେବା। ଏଇଟା ମୁଁ ମାନେ ଭାତ କରିକିରି ଆଧିରେ ଦେଉଛି। ତ ଆପଣଙ୍କ ପାଖରେ ଆଗରୁ ଯଦି ବି ଭାତ ବହକା ଭାତ ଥିବ, ଆପଣ ଏମିତି ବି କରିକିରି ଖାଇପାରିବେ। ତାପରେ ଭଲକିରି ଗୋଳେଇ ଦେଲି। ଏବେ ମୁଁ ସେଥିରେ ଦେଇଦେଉଛି ଅଳ୍ପ ଲେମ୍ବୁ ରସ। ଲେମ୍ବୁ ରସ ଦେଇସାରିକିରି ଏବେ ମୁଁ ପିଆଜ, ବଡ଼ ବଡ଼ 4ଟା ପିଆଜ, ତାକୁ ଭଲକିରି ମୁଁ ଛାଣି ଦେଇଥିଲି, ତାକୁ ଦେଇଦେଉଛି। ଦେଇସାରିକିରି ଏବେ ଏସବୁକୁ ଆମେ ଭଲକିରି ଗୋଳେଇବା। ଏକଦମ ଆଞ୍ଚ ସ୍ଲୋ କରିକିରି ଆପଣ ଏସବୁ କରିବେ। ଥରେ ଆପଣ ଏଇଭଳି ଟମାଟର ମସଲା ଭାତ କରିକି ଦେଖନ୍ତୁ, ଆପଣ ବାରମ୍ବାର ଖାଇବା ପାଇଁ ଇଚ୍ଛା କରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଯେମିତି ପୁରା ଭଲକିରି ମିଶାଇ ଦେଲି ସବୁ। ଏବେ ମୁଁ ଥାଳି ଘୋଡ଼େଇ ଦେଉଛି। ତାପରେ ଘୋଡ଼େଇ ସାରିକିରି ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ସେଇ ବାମ୍ଫରେ ସେ ଯେମିତି ଆଉ ଟିକେ ହେଇଯିବ। ତାପରେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଟମାଟର ମସଲା ଭାତ। ବନ୍ଧୁଗଣ, ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମସଲା ଟମାଟର ଭାତ। ତ ରହୁଛି, ଧନ୍ୟବାଦ।